ହ୍ୟାଲୋ ଫ୍ରେଣ୍ଡସ୍, welcome to ଆମ ସ୍କୁଲ। ଆମେ ନବମ ଶ୍ରେଣୀର ତ୍ରିକୋଣମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ ବେସିକ୍ କନସେପ୍ଟ ଏବଂ 14 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ 15 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ପିଲାମାନେ ତୁମେ ଦେଖିନାହ, ତୁମେ ପୂର୍ବ ଭିଡ଼ିଓକୁ ଯାଇକି 14 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଏବଂ ବେସିକ୍ କନସେପ୍ଟ ଦେଖିପାର ଆଉ ଆରାମରେ ବୁଝିପାରିବ ପିଲେ, ପୁରା ସିମ୍ପଲ୍ କୁହାହେଇଛି। ଠିକ୍ ଅଛି, ଚାଲ ଆମେ ଆଜି 15 ନମ୍ବର ଡିସ୍କସନ୍ କରିବା। 15 ନମ୍ବର କହିଲା, ପ୍ରମାଣ କର ଯେ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ସ୍କୋୟାର ସମାନ 1 plus 2 sine theta into cos theta। ଆମେ ଆଗେ LHS ନେଲେ। କ'ଣ ଦେଇଛି LHS ନା ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ସ୍କୋୟାର ହେଲା ପିଲେ। ଏଇଟା ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus 2ab। ତାହେଲେ ଏ ସ୍କୋୟାର, ଏ ବୋଲି ଆମେ କାହାକୁ ଭାବୁଛନ୍ତି? ଆକୁ। ବି ବୋଲି ଆକୁ ଭାବୁଛନ୍ତି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ସ୍କୋୟାର ଅର୍ଥାତ୍ ସାଇନ୍ ଥିଟାର square plus b square, b ବୋଲି ଆକୁ ଭାବିଛନ୍ତି, କସ୍ ଥିଟାର square plus 2ab। 2 a କିଏ ନା ସାଇନ୍ ଥିଟା, ବି କିଏ ନା କସ୍ ଥିଟା। ହେଲା ପିଲେ? ତାହେଲେ ସାଇନ୍ ଥିଟାର ସ୍କୋୟାର ଆମେ କ'ଣ ଲେଖିପାରିବା ନା ସାଇନ୍ ସ୍କୋୟାର ଥିଟା। କସ୍ ଥିଟାର ସ୍କୋୟାର କ'ଣ ଲେଖିପାରିବା ନା cos square theta plus 2 sine theta into cos theta। ତାହେଲେ କୁହ ପିଲେ, sine square theta plus cos square theta କେତେ? ଆମେ ବର୍ଗ ନିୟମରେ ଜାଣିଛନ୍ତି, sine square theta plus cos square theta ହେଲା 1। ଆ ବଦଳରେ ମୁଁ 1 ପକେଇଲି, plus 2 sine theta into cos theta ରହିଲା। ମୋତେ ପିଲେ ଏଇଆ ପ୍ରମାଣ କରିବାକୁ କହିଛି। ଏଇଟା ହେଲା ମୋର RHS। ଠିକ୍ ଅଛି ପିଲେ, ମୁଁ ଭାବୁଛି ତୁମେ ଜାଣିପାରୁଥିବ ପିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 16 ନମ୍ବର କ୍ୱେଶ୍ଚିନ୍ କହିଲା, ପ୍ରମାଣ କର ଯେ 1 by cosec theta minus cot theta ସମାନ cosec theta plus cot theta। ଠିକ୍ ଅଛି, LHS ଯିବା। 1 by cosec theta minus cot theta। ଗୋଟେ କଥା ଏଠି ପିଲେ ମନେ ରଖ, ଯଦି ତଳେ ଆମର ଯେଉଁ ତିନିଟା ବର୍ଗ ନିୟମ ଅଛି, କ'ଣ ତିନିଟା ବର୍ଗ ନିୟମ ନା sine square theta plus cos square theta 1 ଗୋଟେ ବର୍ଗ ନିୟମ ଅଛି, ଆଉ ଗୋଟେ ହେଲା cosec square theta minus cot square theta 1 ଅଛି, sec square theta minus tan square theta 1 ଅଛି। ଯଦି ଏଇ ଯେଉଁ ଦୁଇଟା ମାଇନସ୍ରେ ଅଛି, ତା ଅର୍ଥ କୋସେକ୍ ଆଉ କଟ୍ କିମ୍ବା ସେକ୍ ଆଉ ଟ୍ୟାନ୍, ଯଦି ଏମିତିଆର କୌଣସି ଗୋଟେ ଥାଏ, ପ୍ଲସ୍ କିମ୍ବା ମାଇନସ୍ କେଉଁଟା ବି ଗୋଟେ ଥାଏ, ଆମେ କ'ଣ କରିବା? ତାର ଅପୋଜିଟ୍ଟା ଗୋଟେ ତଳେ ଗୁଣିବା, ଉପରେ ବି ଗୋଟେ ଗୁଣିବା। ତା ମାନେ କ'ଣ? ମୁଁ ସିମ୍ପଲରେ କହିଦେଉଛି। ଆମର cosec square theta minus cot square ଥିଟାକୁ ନେଇ ଗୋଟେ ବର୍ଗ ନିୟମ ଅଛି। ଏଠି cosec theta minus cot theta ଅଛି, ମୁଁ ଏଠି cosec theta plus cot theta ଗୋଟେ ତଳେ ଗୁଣିବି, ଉପରେ ବି ଗୋଟେ cosec theta plus cot theta ଗୋଟେ ଗୁଣିବି। ଯଦି ଏଇଟା ବର୍ଗ ନିୟମ ଅନୁସାରେ ଆସୁଥାଏ, ତାହେଲେ ଆମେ ଏଭଳିଆ କରିବା ପିଲେ। ତାହେଲେ କ'ଣ ହେଲା ନା cosec theta minus cot theta ଅଛି ପିଲେ ଏଠି ଗୋଟେ, ଆମେ ଗୋଟେ ଗୁଣିଲେ କ'ଣ ନା cosec theta plus cot theta। ଯଦି ଆମେ ତଳେ ଗୋଟେ ଗୁଣନ କରୁଛନ୍ତି, ତାହେଲେ ଉପରେ ବି ଗୋଟେ ଗୁଣିବାକୁ ବାଧ୍ୟ। ତେଣୁ ଏଇଟା ମୁଁ ତଳେ ଗୁଣିଛି, ଉପରେ ବି ସେଇଟା ଗୁଣିଦେଲି, cosec theta plus cot theta। ଆ ଦ୍ୱାରା ମୋତେ କିଛି ଅସୁବିଧା ହେବନି। ମୁଁ ଯଦି ଏଟାକୁ କାଟିଦିଏ, ଯାହା ଥିଲା ଆମର ସେଇ ଅନୁସାରେ ଆସିବ। ବର୍ତ୍ତମାନ ଉପରେ ଯାହା ଅଛି ରହିଲା, cosec theta plus cot theta। ତଳେ ଭଲସେ ଲକ୍ଷ୍ୟ କର, ମନେକର ଇଏ ଏ, ଇଏ ବି, ତାହେଲେ ଇଏ ବି ଏ, ଇଏ ବି ବି, ତାହେଲେ a minus b into a plus b ସୂତ୍ର କ'ଣ? A square minus b square, ଅର୍ଥାତ୍ ପ୍ରଥମର ସ୍କୋୟାର, ତା ଅର୍ଥ କୋସେକ୍ ଥିଟାର ସ୍କୋୟାର ମାଇନସ୍ କଟ୍ ଥିଟାର ସ୍କୋୟାର। ଠିକ୍ ଅଛି, ଆକୁ ଆମେ ଲେଖିଲେ, ଉପରେ ଯାହା ଅଛି cosec theta plus cot theta ଲେଖିଲେ, ବାଇ କୋସେକ୍ ଥିଟାର ସ୍କୋୟାର କ'ଣ ପିଲେ ନା cosec square theta minus cot ଥିଟାର square କ'ଣ ନା କଟ୍ ସ୍କୋୟାର ଥିଟା। ଉପରେ ଯାହା ଅଛି ଲେଖିଲେ, cosec theta plus cot theta by ପିଲେ cosec square theta minus cot square ଥିଟାର ମୂଲ୍ୟ କେତେ ନା 1। ଆମେ ବର୍ଗ ନିୟମରେ ଜାଣିଛନ୍ତି, ବାଇ 1। ଯେକୌଣସି ସଂଖ୍ୟାର ହର 1 ରହିଲା ମାନେ ଆମେ ସେଇ ସଂଖ୍ୟା ହେଇଯିବ। ତେଣୁ ଆମେ ଲେଖିଦେଲେ cosec theta plus cot theta। ପିଲାମାନେ, ଆମକୁ ଏଇଟା ହିଁ RHS, ଏଇଟାକୁ ଆମକୁ ପ୍ରମାଣ କରିବା ପାଇଁ ପଚାରିଛି। ଠିକ୍ ଅଛି ପିଲେ, ଏଇ ଗୋଟେ କଥା ମନେ ରଖିଥା, ଯେତେବେଳେ ବି ତଳେ ଏମିତି ଆସିବ, ବର୍ଗ ନିୟମର ଗୋଟେ ପାର୍ଟ ଆସୁଛି। ଗୋଟେ ପାର୍ଟ ମାନେ କ'ଣ? ମୋର a square minus b square ସୂତ୍ର ହେଲା a plus b into a minus b। ଏଇଟା ଯଦି ବର୍ଗ ନିୟମର ଏଇ ଏ ପ୍ଲସ୍ ବି ପାର୍ଟ ଦେଇଛି, ମୁଁ ଏ ମାଇନସ୍ ବି ପାର୍ଟ ଗୁଣିବି, ଏ ମାଇନସ୍ ବି ପାର୍ଟ ଦେଇଛି, ଏ ପ୍ଲସ୍ ବି ପାର୍ଟ ଗୁଣିବି। ବର୍ଗ ନିୟମ କେମିତି ଜାଣିବି ନା କୋସେକ୍ ଆଉ ସେକ୍, କୋସେକ୍ ଆଉ କଟ୍ ହେଇକି ଥିବ, ସେକ୍ ଆଉ ଟ୍ୟାନ୍ ହେଇକି ଥିବ। ମୋର ଏଠି କୋସେକ୍ ଆଉ କଟ୍ ହେଇକି ଥିଲା, ମାଇନସ୍ ଥିଲା, ମୁଁ ପ୍ଲସ୍ ଗୁଣିଲି। ଯଦି ପ୍ଲସ୍ ଥାନ୍ତା, ମାଇନସ୍ ଗୁଣିଥାନ୍ତି। ସେମିତି ସେକ୍ ଆଉ ଟ୍ୟାନ୍ ହେଇକି ଯଦି ଥିବ, ତାହେଲେ ପ୍ଲସ୍ ଥିଲେ ମାଇନସ୍ ଗୁଣିବା, ମାଇନସ୍ ଥିଲେ ପ୍ଲସ୍ ଗୁଣିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 17 ନମ୍ବର କ୍ୱେଶ୍ଚିନ୍ କହିଲା ପିଲେ, ପ୍ରମାଣ କର ଯେ tan square theta by sec a plus 1 sec theta plus 1 ସମାନ sec theta minus 1। LHS କୁ ଗଲେ।
Tan square theta by sec theta plus 1। ମୋତେ sec theta plus 1 ଗୋଟେ ଦେଇଛି, ମୁଁ ତଳେ ଗୋଟେ sec theta minus 1 ଗୁଣିମି, ଉପରେ ବି ଗୋଟେ sec theta minus 1 ଗୁଣିମି। ତେଣୁ tan square theta ରହିଲା, sec theta plus 1 ମୋର ଗୋଟେ ଅଛି, ମୁଁ ଗୋଟେ sec theta minus 1 ଗୋଟେ ଗୁଣିଲି, ଉପରେ ବି ଗୋଟେ sec theta minus 1 ଗୁଣିଲି। ଯେତେବେଳେ ବି ମୁଁ ଆରମ୍ଭରୁ କହିଛି ପିଲେ, ଯେତେବେଳେ ତୁମେ ଦେଖିଲ ବର୍ଗ ନିୟମର କୌଣସି ଗୋଟେ ସମ୍ପର୍କ ହେଇକି ଆସିଲା, ପ୍ଲସ୍ ଥିଲେ ମାଇନସ୍ଟା ଗୁଣିବା, ମାଇନସ୍ ଥିଲେ ପ୍ଲସ୍ଟା ଗୁଣିବା। ଦେଖ, ଆମେ ଜାଣିଛନ୍ତି sec square theta minus tan square theta 1। ଏଠି ମୋତେ sec ଅଛି, sec plus 1, ମୁଁ ଯଦି sec minus 1 ଗୁଣିଦେମି, ଏଇଟା sec square minus 1 ହେଇଯିବ। ତା ଫଳରେ ମୁଁ ଆ ବଦଳରେ tan square ପକାଇ ପାରିବି। ତେଣୁ tan ସହିତ ରିଲେସନ୍ ରିଲେଟିଭ୍ ହେଇକି ଆସିବ। ତେଣୁ ଆମେ କ'ଣ କରିବା? ପ୍ଲସ୍ ଥିଲେ ମାଇନସ୍ ଗୋଟେ ଗୁଣିବା, ମାଇନସ୍ ଥିଲେ ପ୍ଲସ୍ ଗୋଟେ ଗୁଣୁଛନ୍ତି। Tan square theta ରହିଲା, ଉପରେ ଆମର ରହିଲା sec theta minus 1 by ଏଟା a plus b, a minus b, a square minus b square, ତା ମାନେ sec theta ର square minus 1 square, ଉପରେ ଯାହା ଅଛି ରହିଲା ପିଲେ। Tan square theta into sec theta minus 1 by ଏଟା ହେଇଗଲା sec theta ର square sec square theta minus 1 square 1, tan square theta into sec theta minus 1 by ଆର ମାନ କେତେ ଦେଖ। ଆମେ ଜାଣିଛନ୍ତି ପିଲେ, sec square theta minus tan square theta equal to 1। ୱାନ୍ଟା ଏପଟକୁ ଆସିବ, tan square thetaଟାକୁ ସେପଟକୁ ନେଇଯିବ। ତାହେଲେ କ'ଣ ଆସିବ? Sec square theta minus 1 ସମାନ tan square theta। ତାର ତ ପ୍ଲସ୍ 1 ଏପଟକୁ ହେଲେ ମାଇନସ୍ 1 ହେଲା, ମାଇନସ୍ tan square theta ସେପଟକୁ ଗଲେ ପ୍ଲସ୍ tan square theta ହେଲା। ତାହେଲେ ମୁଁ sec square theta minus 1 ଜାଗାରେ କ'ଣ ପକାଇ ପାରିବି ନା tan square theta ପକାଇଦେଲି ପିଲେ, ହେଇଗଲା। Tan square theta, tan square theta କଟିଗଲା, କ'ଣ ଆସିଲା? Sec theta minus 1। ଏଇଟା ହେଲା RHS। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ବୁଝିବା। 18 ନମ୍ବର କ୍ୱେଶ୍ଚିନ୍ ବୁଝିବା। 18 ନମ୍ବର କ୍ୱେଶ୍ଚିନ୍ କହିଲା, ପ୍ରମାଣ କର ଯେ cos a by 1 minus sin a ସମାନ 1 plus sin a by cos a। ଠିକ୍ ଅଛି, LHS ନେବା। କ'ଣ କହିଲା ନା cos a by 1 minus sin a। କିଛି ନାହିଁ ପିଲେ, ସେମିତି ପୂର୍ବରୁ ଆମେ ଯେମିତି କରୁଥିଲେ, 1 ମାଇନସ୍ sin a ଅଛି ମାନେ ମୁଁ ତଳେ ଗୋଟେ 1 ପ୍ଲସ୍ sin a ଗୁଣିବି, ଉପରେ ବି ଗୋଟେ 1 ପ୍ଲସ୍ sin a ଗୁଣିବି। କାହିଁକି ଗୁଣୁଛି ପିଲେ ନା ଏଟା ଗୁଣିବା ଦ୍ୱାରା ମୋତେ କ'ଣ ହେବ ନା ବର୍ଗ ନିୟମର ଗୋଟେ ପାର୍ଟ ଆସିବ, ଆଉ ଗୋଟେ ପାର୍ଟ ପଳେଇ ଆସିପାରିବ। ତେଣୁ 1 ମାଇନସ୍ sin a ମୁଁ ଗୋଟେ 1 ପ୍ଲସ୍ sin a ଗୋଟେ ଗୁଣିଲି, ତେଣୁ ଉପରେ ବି ଗୋଟେ ଗୁଣିବାକୁ ପଡ଼ିବ। ଉପରେ ଅଲରେଡ଼ି cos a ଥିଲା ପିଲେ, ତେଣୁ 1 ପ୍ଲସ୍ sin a ମୁଁ ଗୋଟେ ଏକ୍ସଟ୍ରା କ'ଣ କଲି? ଗୁଣନ କଲି। ତାହେଲେ ଉପରେ ଯାହା ଅଛି ସେୟା ରହିଗଲା, cos a into 1 plus sin a by a minus b, a plus b, a square minus b square, ଅର୍ଥାତ୍ 1 square minus sin a ର square ସମାନ ଏଟା କ'ଣ ହେଇଗଲା ନା cos a into 1 plus sin a by 1 square 1 minus sin a ର square କ'ଣ ହେଲା ପିଲେ ନା sin square a। Cos a into 1 plus sin a by 1 minus sin square theta, କୋଉ theta ନା cos square theta। ଜାଣିଛ ପିଲେ, ଯଦି ନ ଜାଣିଛ ମୁଁ ଏଇଠି ଲେଖିଦେଉଛି ଦେଖ, sin square theta plus cos square theta equal to 1। ତେଣୁ implies cos square theta କ'ଣ ହେବ ନା 1 minus sin square theta, plus sin square theta ସେପଟକୁ ଗଲେ minus sin square theta ହେଇଛି। ତେଣୁ 1 minus sin square theta ହେଲା cos square theta, 1 minus sin square a ହେବ cos square a ହେଲା। ଗୋଟେ cos a ଗୋଟେ cos a କଟିଗଲା ପିଲେ, cos square a ଅର୍ଥ cos a ଗୁଣନ cos a, ଗୋଟେ cos a କଟିଗଲା, ଗୋଟେ ରହିଲା। ତେଣୁ ରହିଲା କ'ଣ? 1 plus sin a by cos a। ଇଏ ହେଲା କ'ଣ ପିଲେ? ଇଏ ହେଲା RHS। ଠିକ୍ ଅଛି ପିଲେ, ଆମର 18 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ସରିଲା ପିଲେ। ଆମେ ନେକ୍ସଟ ଭିଡ଼ିଓରେ 19 ନମ୍ବର ଠାରୁ ଆଲୋଚନା କରିବା। Thank you, ପୁଣି ଦେଖା ହେବ।